ଆମକୁ 31 ଅଗଷ୍ଟ 2025ର ସକାଳେ ଟାଉନ୍ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା, ଗୋଟିଏ ଡେଡ୍ ବଡ଼ି କ୍ଷତାକ୍ତ ଅବସ୍ଥାରେ ପଣସପୁଟ ହିଲ୍ ପାଖରେ ପଡ଼ିଛି ବୋଲି। ତ ଏଇଟା ଆମ ପାଇଁ ଗୋଟେ ଡିଫିକଲ୍ଟ କେସ୍ ଥିଲା। ତ ପ୍ରଥମେ କାରଣ ଆମକୁ ଡେଡ୍ ବଡ଼ିକୁ ତାର ଆଇଡେଣ୍ଟିଟିକୁ ଏଷ୍ଟାବ୍ଲିଶ୍ କରିବାର ଥିଲା, ଆସର୍ଟନ୍ କରିବାର ଥିଲା। ଏଥିରେ IIC town PS Satyananda Patra and ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ସେ ପ୍ରଥମେ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ ସେମାନେ ଯାଇ ସ୍ପଟ୍ରେ ସେ ଡେଡ୍ ବଡ଼ିକୁ ଆସର୍ଟନ୍ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା ଏ ଅନ୍ତେଶ୍ୱର ମଳି, ଯିଏ ଭିଲେଜ ମାଲିତୋଟାର। ତ ତାପରେ ତାଙ୍କ ବାପାଙ୍କର ଅଭିଯୋଗରେ ଗୋଟିଏ ଟାଉନ୍ ଥାନା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଟାକି 193/2025 ଅଣ୍ଡର ସେକ୍ସନ୍ 103(1), 238A and 35ରେ ରେଜିଷ୍ଟ୍ରେସନ୍ କରାଯାଇଥିଲା। ତାପରେ ଏହାର ପ୍ରମ୍ପ୍ଟ ଇନଭେଷ୍ଟିଗେସନ୍ କରିକି ଡିଫରେଣ୍ଟ ଟେକ୍ନିକାଲ୍ ଆଙ୍ଗଲରୁ ଆମେ ଇନଭେଷ୍ଟିଗେଟ୍ କରିଥିଲୁ, ଲୋକାଲ୍ ଇନପୁଟ୍କୁ ବି ଆମେ ଭେରିଫାଏ କରିଥିଲୁ। ଏହି ଭେରିଫିକେସନ୍ରୁ ଜଣାପଡ଼ିଥିଲା ଯେ ପୂର୍ବ ଶତ୍ରୁତା କାରଣରୁ ରାହୁଲ ବେନିଆ, ଯିଏ ଆମର ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ସହିତ ଡିସିଜ୍ଡ ଅନ୍ତେଶ୍ୱର ମାଳିଙ୍କର ପୂର୍ବ ଶତ୍ରୁତା ଥିଲା। ତାକୁ କେନ୍ଦ୍ର କରିକି ରାହୁଲ ବେନିଆ ତାଙ୍କର ଅନ୍ୟ ଦୁଇ ଜଣଙ୍କର ସହଯୋଗୀ, ଜଣେ ଯିଏ CCL ଅଛନ୍ତି, ଯାହାଙ୍କର ବୟସ 17 ବର୍ଷ, ଆଉ ଜଣେ ଟୁବୁଲ ଟାକ୍ରି ଯିଏ ସୁରଜ, ଯାହାକୁ ଆମେ ବି ଆଜି ଆରେଷ୍ଟ କରିଛୁ, ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ, ତାଙ୍କ ସହଯୋଗରେ ସିଏ ତାଙ୍କୁ 30 ତାରିଖ ଦିନ ରାତିରେ ସେ ତାଙ୍କୁ ଡୁମୁରିପୁଟରୁ ଫଲୋ କରିଥିଲେ। ସିଏ ଗୋଟେ ବାଇକ୍ରେ ଯାଉଥିଲେ, ତାଙ୍କୁ ଡୁମୁରିପୁଟରୁ ଫଲୋ କରିକି ପଣସପୁଟ ପାଖରେ ଇଣ୍ଟରସେପ୍ଟ କରିଥିଲେ। ତାପରେ ଗୋଟିଏ ଖଡ଼ୁ ଆଉ ଗୋଟିଏ ପଥର ସାହାଯ୍ୟରେ ତାଙ୍କର ହତ୍ୟା କରିଥିଲେ। ହତ୍ୟା କଲା ପରେ ତାଙ୍କ ବାଇକ୍କୁ କିଛି ଡିଷ୍ଟାନ୍ସରେ ପକେଇକି ସେମାନେ ସେଠୁ ପଳାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଜି ରାହୁଲ ବେନିଆ, ଟୁବୁଲ ଟାକ୍ରି ଆଉ ଜଣେ CCL, ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଏଇ ଯେଉଁମାନେ ଆମର ଟୁବୁଲ ଟାକ୍ରି ଆଉ ରାହୁଲ ବେନିଆକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଣ୍ଡ ଯିଏ CCL ଅଛନ୍ତି, ଆମେ ତାଙ୍କୁ ଆଜି JJB ପାଖରେ ପ୍ରଡ୍ୟୁସ୍ କରୁଛୁ।